ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। ଶିଶୁମାନଙ୍କ ମଧ୍ୟରେ ବଢୁଛି ଝାଡା ବାନ୍ତି ସମସ୍ୟା। ସତର୍କତା ରହିବାକୁ ଅଭିଭାବକଙ୍କୁ ଡାକ୍ତରଙ୍କ ପରାମର୍ଶ। ତାତି ଦେଖାଉଛି ତାଉ, ଆକାଶରୁ ନିଆଁ ବର୍ଷୁଛି। ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବର୍ଦ୍ଧିତ ତାପମାତ୍ରାର ସବୁଠାରୁ ବଡ଼ ଶିକାର ହେଉଛନ୍ତି କୋମଳମତି ଶିଶୁ। ବିଶେଷ କରି ଖରା ଯୋଗୁଁ ପିଲାମାନଙ୍କ ଶରୀରରେ ଜଳୀୟ ଅଂଶ କମିଯିବା ସହ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଦେଉଛି। ଫଳରେ ବାନ୍ତି ଏବଂ ଝାଡ଼ା ଭଳି ଲକ୍ଷଣ ଘରେ ଘରେ ଦେଖିବାକୁ ମିଳୁଛି। ଡାକ୍ତରଙ୍କ କହିବା ଅନୁଯାୟୀ, ଗରମ ଦିନେ ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଏ ଏବଂ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ବ୍ୟାକ୍ଟେରିଆ ସଂକ୍ରମଣ ବଢ଼ିଯାଏ, ଯାହା ଶିଶୁଙ୍କ ପେଟକୁ ଖରାପ କରିଥାଏ। ଏଥିପାଇଁ ମେଡିକାଲ ଗୁଡ଼ିକରେ ଶିଶୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
बच्चे को उल्टी दस्त थे, पेट में दर्द था और टॉयलेट नहीं आ रहा था इनका, तो बस अब बहुत सुकून है अल्लाह का शुक्र।
क्यों दिक्कत हो रही थी?
गर्मी की वजह से, सर्दी गर्मी हो रही थी।
इस वजह से?
जी।
अब क्या है?
अब तो बहुत अच्छे हैं, बहुत सुकून है।
इन्हें उल्टी दस्त हो गए थे।
क्यों?
मौसम की वजह से।
मौसम कैसा है? गर्मी अब क्या
गर्मी ज़्यादा है। अब इनकी थोड़ा सुकून है।
କେବଳ ବାହାରର ଖାଦ୍ୟ ନୁହେଁ, ବରଂ ଖରାରେ ଖେଳାଖେଳି କରିବା ଏବଂ ଅପରିଷ୍କାର ପାଣି ପିଇବା ଦ୍ୱାରା ମଧ୍ୟ ସମସ୍ୟା ଜଟିଳ ହେଉଛି। ଯଦି ପିଲାଟି ବାରମ୍ବାର ବାନ୍ତି କରୁଛି କିମ୍ବା ପତଳା ଝାଡ଼ା ହେଉଛି, ତେବେ ବିଳମ୍ବ ନ କରି ତୁରନ୍ତ ORS କିମ୍ବା ଲୁଣ ଚିନି ପାଣି ଦେବା ଆବଶ୍ୟକ। ଏହା ସହ ଖରା ସମୟରେ, ଅର୍ଥାତ୍ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ପିଲାଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ସତର୍କତା ହିଁ ଏହି ସମୟରେ ଶିଶୁଙ୍କୁ ସୁରକ୍ଷିତ ରଖିପାରିବ। ଖରାଦିନେ ଶିଶୁଙ୍କ ସୁରକ୍ଷା ପାଇଁ ଆପଣାନ୍ତୁ କିଛି ଟିପ୍ସ। ପ୍ରଚୁର ପରିମାଣରେ ପାଣି, ଦହି ଏବଂ ଫଳରସ ଦିଅନ୍ତୁ। ବାସି ଖାଦ୍ୟ ପରିବର୍ତ୍ତେ ସନ୍ତୁଳିତ ଓ ସତେଜ ଖାଦ୍ୟ ଖୁଆନ୍ତୁ। ଘରୁ ବାହାରିଲେ ଛତା ବା ଟୋପି ବ୍ୟବହାର କରନ୍ତୁ। ଜଳୀୟ ଅଂଶ କମିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
इस समय आप लोगों को बताना चाहता हूँ कि इतनी गर्मी चल रही है और तो सभी बच्चों से और उनके माँ बाप से मैं रिक्वेस्ट करता हूँ कि बच्चों को पूरी बाजू के कपड़े पहनाएं, सर पे टोपी पहनाएं और हो सके तो काला चश्मा पहन के निकलें, जिससे आंखों का सीधा बचाव होता है। दूसरा, गर्मी में आने के बाद क्योंकि नमक पानी की कमी ना हो, आप ORS का घोल हमेशा लेते रहें, तरल पदार्थ का सेवन ज़्यादा से ज़्यादा करें, फलों को गर्म पानी से धो के इस्तेमाल करें। अगर किसी को उल्टी दस्त होता है तो ORS एक 5 रुपये का जीवन रक्षा घोल जो सरकारी अस्पतालों में निःशुल्क मिलता है, एक पैकेट को 1 लीटर पानी में मिला के ज़्यादा से ज़्यादा पिएं, इससे नमक पानी की कमी बच जाती है और सीधे सीधे जीवन बचता है।
ସମସ୍ୟା ବଢ଼ିବା ପୂର୍ବରୁ ସତର୍କ ହୋଇ ନିଜ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକ।